ଅବପାତ ଲଘୁଚାପ ଘନୀଭୂତ ହୋଇ ଆଜି ଡିପ୍ରେସନ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ିବ। କାଲି ସକାଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ନେବ ଗଭୀର ଅବପାତର ରୂପ। ଆନ୍ଧ୍ର ଉପକୂଳର ନିକଟରେ ପହଞ୍ଚିବା ପରେ ରିକର୍ଭ କରିବ ଡିପ୍ ଡିପ୍ରେସନ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 17 ତାରିଖ ସକାଳେ ଓଡ଼ିଶା ଉପକୂଳ ମୁହାଁ ହେବ ଗଭୀର ଅବପାତ। 18 ତାରିଖ ସକାଳେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଅବପାତ ପ୍ରଭାବରେ ଆଜିଠାରୁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କାଲିଠୁ ବର୍ଷାର ପରିମାଣ ବଢ଼ିବ। କାଲି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 17 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 2 ଜିଲ୍ଲା ଭଦ୍ରକ ଓ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଆଜିଠାରୁ ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ 17 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି ଏବଂ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। କ'ଣ ରହିବ ଏହାର ପ୍ରଭାବ, ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ହଁ, ଆପଣ ଯେପରି ଆଲୋଚନା କରୁଥିଲେ, ଲଘୁଚାପ ବର୍ତ୍ତମାନ ତ ଅବପାତରେ ଆଜି ସକାଳ ସୁଦ୍ଧା ପରିଣତ ହେଇସାରିଛି West Central Bay of Bengal ପାଖାପାଖି ଅଞ୍ଚଳରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଟା ଅଧିକା ଘନୀଭୂତ ହେବାର ସମ୍ଭାବନା ରହୁଛି। ତାକୁ ସମୁଦ୍ରର ଯୋଉ ତାପମାତ୍ରା ତଥା ତାପ ଯୋଉ ଶକ୍ତି ତାକୁ ସହାୟକ ହେବେ ଏବଂ ୱିଣ୍ଡ ସିୟର ପ୍ୟାଟର୍ନ ମଧ୍ୟ ତାକୁ ସହାୟକ ହେବ, ଯୋଉଟା କି ଅବପାତରୁ ଗଭୀର ଅବପାତରେ ପରିଣତ ହେବାର ଚାନ୍ସେସ୍ ରହୁଛି କାଲି ସୁଦ୍ଧା। ଏବଂ ଯୋଉଟା କି ସିଷ୍ଟମଟି ଆସ୍ତେ ଆସ୍ତେ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ହଉଛି, ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ପହଞ୍ଚିଲା ପରେ ଦିଗ ପରିବର୍ତ୍ତନ କରିବ, କାରଣ ବାୟୁମଣ୍ଡଳରେ ଯୋଉ ଉପରି ଭାଗରେ ପଶ୍ଚିମା ପବନ ରହୁଛି ତାକୁ ଦିଗ ପରିବର୍ତ୍ତନ କରିକି ସେ ଟୁୱାର୍ଡସ ପଶ୍ଚିମବଙ୍ଗ ତଥା ବାଂଲାଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ତ ୟାର ପରିପ୍ରେକ୍ଷୀରେ ଯଦି ଆମେ ବର୍ଷା ଦେଖିବା, ତ ଓଡିଶାରେ ବର୍ଷା ଆଜି ରାତିରେ କିଛି କିଛି ଜିଲ୍ଲା ତଥା ଯଦି ଦେଖିବେ ଗଞ୍ଜାମ ହଉ, ପୁରୀ ହଉ, ଜଗତସିଂହପୁର ହଉ, ଏଇ ଅଞ୍ଚଳ ମାନଙ୍କରେ ଗୋଟିଏ ଦୁଇଟି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା, କିଛି କିଛି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ। ଏବଂ କାଲି ଆପଣଙ୍କର ମେନଲି ଇମ୍ପାକ୍ଟ ଟିକେ ବଢିପାରେ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ଜଗତସିଂହପୁର, କେନ୍ଦ୍ରାପଡା, ଦେନ୍ ଆପଣଙ୍କର
ଉପକୂଳବର୍ତ୍ତୀ ସବୁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବ ଶ୍ରୀଯୁକ୍ତ ଜେନା, କିନ୍ତୁ ବିଶେଷ କରି ଉତ୍ତର ଓଡ଼ିଶା ଜିଲ୍ଲା ଗୁଡ଼ିକ ଉପରେ ଅଧିକ ପ୍ରଭାବ ରହିବ।
ହଁ, ଉତ୍ତର ଓଡ଼ିଶା ବେଳକୁ ଯେହେତୁ ସେ ଟିକେ ସିଷ୍ଟମଟା ପାଖରେ ଥିବା ସମ୍ଭାବନା ରହୁଛି, ତ ଇଣ୍ଟେନ୍ସିଟି ମଧ୍ୟ ଡିପ୍ ଡିପ୍ରେସନ ଆକାରରେ ଥିବାର ସମ୍ଭାବନା ରହୁଛି। ଯଦିଓ ଦୂରରେ ରହିବ, କିନ୍ତୁ ତାର ବାହ୍ୟ ଯୋଉ ବାଦଲ ଖଣ୍ଡ ଗୁଡ଼ିକ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଗୋଟିଏ ଦୁଇଟି ଜାଗାରେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ମୁଖ୍ୟତଃ
ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।